ମୁଁ କହିବି ଆଇନ ମନ୍ତ୍ରୀ ଠିକ୍ କଥା କହିଛନ୍ତି। ଗୋଟିଏ କଥା କହିବେ, ତାଙ୍କ ସରକାର ଏ କାମଟି କରିଛି, କହିଛି ଯେ ବିକ୍ରମ ପଣ୍ଡାଙ୍କ ନାଁରେ କିଛି ଅଭିଯୋଗ ନାହିଁ। ପୋଲିସର ପ୍ରମାଣ ସବୁକୁ ଅନୁଧ୍ୟାନ କଲା ପରେ, ଜବାବ ସୁଆଲ ସରିଲା ପରେ ବିଚାରପତି କ'ଣ ହୃଦବୋଧ କରୁଛନ୍ତି ତାହା ଦେଖିବାର ବାକି ରହିଛି। ଏତେ କଥା ଲଢ଼ା ହେଉଛି, ମୁଁ ଭାବୁଛି ସେମାନେ ଇଏ ଗୋଟେ ଟାକ୍ଟିସ୍ ହେଇଥାଇପାରେ। ବିକ୍ରମ ପଣ୍ଡାଙ୍କ ପାଇଁ ବର୍ତ୍ତମାନ ତ 44 ଓକିଲ ଲଢ଼ୁଛନ୍ତି, ତେଣୁ 44 ଜଣ ଏକକାଳୀନ କହିବେ ନା ଜଣ ଜଣିକି କହିବେ ମାଉଣ୍ଟ। ମୁଁ ଭାବୁଛି ଏଇ ମାନେ ଟ୍ୟାକ୍ଟଫୁଲି ଦିଆଯାଇଛି, କାହିଁକି ନା ଆଉ ଗୋଟିଏ କଥା ମନେ ରଖିଥା, ଗିରଫ ହେଇଥିଲେ ସିବିଆଇ ଦ୍ୱାରା, ତାଙ୍କ ପାଇଁ ଲଢ଼ିବା ପାଇଁ ହାଇକୋର୍ଟର ସବୁଠାରୁ ବଡ଼ ବଡ଼ ଓକିଲ ଆସିଥିଲେ। ଏଭଳି ନଜିରର କିଛି ଅଭାବ ମଧ୍ୟ ଭାରତବର୍ଷରେ କି ରାଜ୍ୟରେ ନାହିଁ। ଗୋଟିଏ ଭଲ ଓକିଲ ଯଦି ଲଢ଼ିବ ନା, ସେ କେନା ରାଜ ମାନେ ଆଇନର କେନା ବାହାର କରିକି ଏମିତି କରିଦେବେ ଯେ ମୁଁ କହିବି ଆଇନ ମନ୍ତ୍ରୀ ଠିକ୍ କଥା କହିଛନ୍ତି। ଗୋଟିଏ କଥା କହିବେ, ତାଙ୍କ ସରକାର ଏ କାମଟି କରିଛି, କିଛି ସମ୍ପୃକ୍ତିର ପୋଲିସ ପ୍ରମାଣ ପାଇନି, ପୋଲିସ ବି ଏତେ ବଡ଼ ରିସ୍କ ନେବ ନାହିଁ। ଆଉ ଯେଉଁ କଥାଟି କହିଛନ୍ତି, ରାଜରାସ୍ତାରେ କାହାକୁ ବେଲ୍ ମିଳେନି, ରାଜରାସ୍ତାରେ କେହି ନିର୍ଦ୍ଦୋଷ ହେଇଯାଆନ୍ତିନି। ସିଏ ଆଉ କ'ଣ କହିବେ, ନା ନା ଏସ୍ପି ଭୁଲ କରିଛନ୍ତି କ'ଣ, ସିଏ ତାଙ୍କର ପୋଲିସ ଉପରେ ଭରସା ରଖିବାକୁ ବାଧ୍ୟ। ତାର ନଜିର ମଧ୍ୟ ରହିଛି, ଯାହାକୁ ନେଇକି ଭାରତବର୍ଷରେ ପ୍ରସଙ୍ଗ ହେଇଥିଲା।